ନମସ୍କାର, ଜୟ ଶ୍ରୀକୃଷ୍ଣ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଅଦ୍ଭୁତ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ତା ସହିତ ସେମାନେ ଅନେକ କାର୍ଯ୍ୟ କରିବା ପାଇଁ ମଧ୍ୟ ଭାବିଥାନ୍ତି, କିନ୍ତୁ ସେମାନଙ୍କର କେବେ ହେଲେ ମଧ୍ୟ ସେହି କାର୍ଯ୍ୟଟି ପୂର୍ଣ୍ଣ ହେଇପାରୁନଥାଏ। ଏହି କାର୍ଯ୍ୟଟି ପୂର୍ଣ୍ଣ ନ ହେବା ଯୋଗୁଁ ସେମାନେ ବହୁତ ଚିନ୍ତିତ ହୋଇପଡ଼ନ୍ତି। ତା ସହିତ ଅନେକ ମନ୍ଦିର, ଅନେକ ପୂଜା ସ୍ଥଳକୁ ଯାଇଥାନ୍ତି ସେହି କାର୍ଯ୍ୟଟି ପୂର୍ଣ୍ଣ ହେବା ପାଇଁ। ଦେଖନ୍ତୁ, ସେହି କାର୍ଯ୍ୟଟି ଆପଣମାନଙ୍କର ଯେକୌଣସି କାର୍ଯ୍ୟ ମଧ୍ୟ ହୋଇଥାଉ ନା କାହିଁକି, କିନ୍ତୁ କେବେ ହେଲେ ମଧ୍ୟ ତାଙ୍କୁ ସୁଫଳ ମିଳୁନଥାଏ। ଯଦି ଆପଣମାନେ ଏହି ଯନ୍ତ୍ରଟି ପ୍ରୟୋଗ କରିବେ, ତାହେଲେ ଦେଖିବେ ଆପଣଙ୍କର ସେହି କାର୍ଯ୍ୟଟି ନିଶ୍ଚୟ ସଫଳ ହେବ ହିଁ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତା ସହିତ ଆପଣମାନଙ୍କୁ ଏହି ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ସେହି ତାବିଜ ବିଷୟରେ ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଟେକ୍ ବିଜ୍ଞାନ ତାବିଜ ମାରନ୍ତୁ, ସେହି ଭିଡ଼ିଓଟି ଆସିଯିବ। ତାପରେ ଆପଣମାନେ ସେହି ଭିଡ଼ିଓ ଦେଖିଲେ ଜାଣିଯିବେ ଯେ ଏହି ତାବିଜର କାମ କ'ଣ କ'ଣ ଯେ। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଦୁଇ ପ୍ରକାରର ତାବିଜ ମିଳିଥାଏ। ଗୋଟିଏ ହେଲା ଅଷ୍ଟଧାତୁରେ ନିର୍ମିତ ଏବଂ ଗୋଟିଏ ସାଧାରଣ ମେଟାଲରେ ନିର୍ମିତ। ଗୋଟିକର ପ୍ରାଇସ୍ ହେଉଛି 750 ଟଙ୍କା, ଆଉ ଗୋଟିକର ପ୍ରାଇସ୍ ହେଉଛି 1500 ଟଙ୍କା, ଯେଉଁଟାକି ସୁନା, ରୂପା, ତମ୍ବା, ଲୁହା, ଆଲୁମିନିୟମ ଏହିସବୁରେ ତିଆରି ହୋଇଥାଏ, ଯେଉଁଟାକି ଅଷ୍ଟଧାତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହାକୁ କାର୍ଯ୍ୟସିଦ୍ଧି ଯନ୍ତ୍ର ବୋଲିକି କୁହାଯାଇଥାଏ ଶାବରତନ୍ତ୍ରରେ। ଏହି ଯନ୍ତ୍ର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ କେତେ ଗୁଡ଼ିଏ ଜିନିଷ। ପ୍ରଥମଟା ହେଲା ହଳଦୀ, ତାପରେ ଦରକାର ପଡ଼ିବ ଆପଣମାନଙ୍କୁ କାଗଜ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଖାଣ୍ଟି ସୋରିଷ ତେଲ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଗୋଟିଏ ଦୀପାଳି ଏବଂ ଯନ୍ତ୍ର ଲେଖିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଡାଲିମ୍ବ କାଠି। ଆପଣମାନେ ଜାଣିଲେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ ଯେ ଆପଣ ଏହା କେଉଁ ଦିନ ଲେଖିବେ। ଏଇଟା ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଲେଖିବେ। ଆପଣମାନଙ୍କ ସ୍କ୍ରିନ୍ରେ ଯେମିତି ଲେଖା ହୋଇଛି, ଯେମିତି ସଂଖ୍ୟା ଲେଖା ହେଇଛି, ଯେମିତି ବକ୍ସ କରାହେଇଛି, ଆପଣମାନେ ସେମିତି ହିଁ ଲେଖିବେ। ଆଉ ସର୍ବପ୍ରଥମେ ଆପଣ କ'ଣ କ'ଣ କରିବେ, ଆଉ ଥରେ ମୁଁ କହୁଛି। ହଳଦୀକୁ ଜଷ୍ଟ ଟିକିଏ ଗଙ୍ଗା ଜଳ ମିଶ୍ରିତ କରିଦେବେ, ସେଇଟା ସିଆହି ପରି ହେଇଯିବ, ବୁଝିଲେ, ବା ଇଙ୍କ ହେଇଯିବ। ତାପରେ ଆପଣ ସେ ଡାଲିମ୍ବ କାଠିରେ ଲେଖିବେ କାଗଜ ଉପରେ। ତାପରେ କ'ଣ କରିବେ? ସେହି ଦୀପାଳିରେ ଆପଣ ସୋରିଷ ତେଲ ପକାଇବେ, ହେଲା। ତାପରେ ସେହି ଦୀପାଳିରେ ଆପଣ କ'ଣ କରିବେ? ଯେଉଁ ଯନ୍ତ୍ର ଲେଖିବେ, ସେଇଟାକୁ ଆପଣ ଫୋଲ୍ଡିଂ କରିକି, ଯେଉଁ ଆମର ବଳିତା କୁହାଯାଏ, ସେଇ ବଳିତା ପରିକା କରିବେ। ତାପରେ ସେଇଟା କ'ଣ କରିବେ? ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ? ସେଇଟାକୁ ଜାଳିବେ, ବୁଝିଲେ? କେବଳ ସନ୍ଧ୍ୟା ସମୟରେ ଜାଳିବେ। ଏହି ଭାବେ ଆପଣ 7ଟି ରବିବାର ଯଦି ତ କରିପାରିବେ, ତାହେଲେ ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ଯାହାକି ପେଣ୍ଡିଂ ଥିବ, ସେସବୁ ଅତି ସହଜରେ ହୋଇଯିବ। କିନ୍ତୁ ଆପଣମାନଙ୍କ ମନରେ ଧାରଣା ଆସିପାରେ, ଏଇଟା ହେବ ନ ହେବ। ଦେଖନ୍ତୁ, ଏହିସବୁ ହୋଇଥାଏ, କିନ୍ତୁ ଏଇଟା ହେଉଛି କଳିଯୁଗ, ସେଥିପାଇଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ଟିକେ ପ୍ରଭାବ କମିଯାଇଛି। ଯଦି ଆମମାନଙ୍କର ଶ୍ରଦ୍ଧା ବିଶ୍ୱାସ ରହିବ, ତାହେଲେ ଭାଇ ଦେଖନ୍ତୁ, ଏହା ନିଶ୍ଚୟ କାମ କରିବ। ଯଦି ମନରେ ଶ୍ରଦ୍ଧା ବିଶ୍ୱାସ ନଥିବ, ତାହେଲେ ଏହା କେବେ ହେଲେ ମଧ୍ୟ କାମ କରିବ ନାହିଁ। ଆପଣମାନେ ନିଜର ଇଷ୍ଟ ଦେବଦେବୀକୁ ସ୍ମରଣ କରନ୍ତୁ ଆଉ ଆପଣମାନଙ୍କର ମନକୁ ଦୃଢ଼ ବିଶ୍ୱାସ ସହିତ ଏହିସବୁ କରନ୍ତୁ, ତାହେଲେ ଦେଖିବେ ନିଶ୍ଚୟ ଉପକାର ପାଇପାରିବେ। ଧନ୍ୟବାଦ, ନମସ୍କାର।